ହାରକୁ ଜିତରେ ପରିବର୍ତ୍ତନ କରିବାର କ୍ଷମତା ସେ ହିଁ ରଖେ, ଯିଏକି ଜୀବନରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସୁଯୋଗ ରୂପେ ଦେଖିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏଇ ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, କାରଣ ଆଜିର ଏପିସୋଡଟି ବହୁତ ଖାସ୍। କାରଣ ଖାସର ରିଜନ କ'ଣ? ଆପଣ ଅନେକ ସମୟ ହେଲା ଦୁଃଖର କିଛି ନା କିଛି ଖବର ପାଉଥିବେ, କିଛି ନା କିଛି ସମସ୍ୟାଜନକ ଖବର, ଚିନ୍ତାଜନକ ଖବର ଆପଣ ପାଉଥିବେ। ଏବଂ ଏହାର ରିଜନ ହେଲା ଚାରୋଟି ମୁଖ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ 2025 ମସିହାରେ ଘଟିବାର ଥିଲା। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଏକ୍ଜାମ୍ପଲ ରୂପରେ ମୁଁ କହିବି କି ଗୋଟିଏ ପକ୍ଷୀ ଗୋଟିଏ ଡାଳରେ ବସିଛି ଏବଂ ଯେତେବେଳେ ଗୋଟିଏ ଡାଳରୁ ଆଉ ଗୋଟିଏ ଗଛକୁ ସେ ଉଡ଼ିକି ଯାଉଛି, ତେବେ ଯେତେବେଳେ ଗଛର ଡାଳକୁ ଛାଡୁଛି, ସେତେବେଳେ ଗଛର ଡାଳଟା ହଲିଥାଏ। ଠିକ୍ ସେହିପରି ଆମ ଜୀବନରେ ଯେତେବେଳେ ଗୋଟିଏ ଗ୍ରହ ଗୋଟିଏ ରାଶିକୁ ଛାଡ଼ିକି ଆଉ ଗୋଟିଏ ରାଶିକୁ ଯାଉଛନ୍ତି, ସେତେବେଳେ ଜୀବନର ଅନେକ କିଛି ଅସ୍ଥିରତା ଦେଖାଯାଇଥାଏ, ଅନେକ କିଛି ହଲଚଲ ଦେଖାଯାଇଥାଏ, ଅନବାଲାନ୍ସ ଦେଖାଯାଇଥାଏ। ଠିକ୍ ସେହିପରି ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହାରେ ଚାରୋଟି ମୁଖ୍ୟ ଦମଦାର ମଜବୁତ ଗ୍ରହଙ୍କର ମଧ୍ୟ ଯୋଉ ମାନେ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠାରୁ ପ୍ରଭାବଶାଳୀ ଗ୍ରହ ଯିଏ ହେଲେ, ସେଇ ଚାରୋଟିରୁ ଚାରୋଟି ଯାକ ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଥିଲା। ଏବଂ ଏଇ ରାଶି ପରିବର୍ତ୍ତନ ହେଉ ହେଉ 6 ମାସ ସରିସାରିଲାଣି, ମାନେ 2025ର। ତେବେ ଆଗାମୀ 6 ମାସ କ'ଣ ରହିଛି? କାରଣ ଆଗାମୀ 6 ମାସ ସେଇ ଗ୍ରହଙ୍କର ରାଶି ପରିବର୍ତ୍ତନ ପରେ ପ୍ରଭାବ ରହିଛି ଏବଂ କ'ଣ ପରିବର୍ତ୍ତନ ରହିଛି ଏବଂ ଆପଣଙ୍କ ଜୀବନରେ କ'ଣ କିଛି ହାଲଚାଲ ରହିଛି, କ'ଣ କିଛି ଠିକ୍ ରହିଛି, କ'ଣ କିଛି କ୍ଷେତ୍ରରେ ସମସ୍ୟା ରହିଛି, କେଉଁ କ୍ଷେତ୍ରରେ ଆପଣ ସତର୍କ ରହିବେ ଏବଂ ସେଥିମଧ୍ୟରୁ ଛଅଟି ମହତ୍ୱପୂର୍ଣ୍ଣ ଭବିଷ୍ୟବାଣୀ କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ବିନା ବିଳମ୍ବ କରି ଆରମ୍ଭ କରିବା। ତା ପୂର୍ବରୁ କହିଦେଉଛି, ଠିକ୍ ସେହିପରି ଆପଣମାନଙ୍କର ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ନିଜର ହୃଦୟ ଖୋଲିକି ସେଇ ପଦଟି ଲେଖିଦିଅନ୍ତୁ, ରାଧେ ରାଧେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ରାଶି ଚକ୍ରର ଏକାଦଶ ରାଶି ହେଲା କୁମ୍ଭ ରାଶି ଏବଂ କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ ଅଧିକରୁ ଅଧିକ ସଂଘର୍ଷର ସମୟ ଚାଲୁଛି, କାରଣ ଶନିଙ୍କ ସାଢ଼େ ସାତିର ଦ୍ୱିତୀୟ ଚରଣ ସରିକି ତୃତୀୟ ଚରଣ ଆରମ୍ଭ ହୋଇଛି ଏବଂ ଶନିଙ୍କ ସାଢ଼େ ସାତି ଚାଲିଛି। ଆପଣଙ୍କ ଟାଇମ୍ ପିରିୟଡ଼ଟା ବର୍ତ୍ତମାନ ଶନିଙ୍କ ସାଢ଼େ ସାତିର ଟାଇମ୍ ପିରିୟଡ଼। ଏବଂ ଏହି ସମୟରେ ଶନି କ'ଣ କରିଥାନ୍ତି? ଶନି ହେଲେ କର୍ମଫଳଦାତା। ଶନି ଗୋଟେ ଅଲଗା ପ୍ରକାର ଗ୍ରହ। କ'ଣ ଶନି ଆପଣଙ୍କୁ ଭାଙ୍ଗିବେ, ଭିତରୁ ଭିତରୁ ଆପଣଙ୍କୁ ଜିଦି, ଆପଣଙ୍କୁ ପୁରା ଭାଙ୍ଗିବେ। କ'ଣ କରନ୍ତି ଶନି? ପ୍ରଥମେ ଆପଣଙ୍କୁ ବେଇଜ୍ଜତି କରିବେ, ଆପଣଙ୍କୁ ଅପବାଦରେ ପକେଇବେ, ଆପଣଙ୍କୁ ବେଇଜ୍ଜତି କରିବେ, ଆପଣଙ୍କୁ ସେ ଜିଦ୍ଦି ପ୍ରତ୍ୟେକ ମାନେ ପଏଣ୍ଟକୁ ଆପଣଙ୍କୁ ଭାଙ୍ଗିବେ। ତାପରେ ଭାଙ୍ଗିଲା ପରେ ଆପଣଙ୍କୁ ନୂଆ ରୂପରେ ଗୋଟିଏ ନୂଆ ରୂପ ଦେବେ ଏବଂ ସେଇ ରୂପ ଦେବେ। ଶନିଙ୍କ ସାଢ଼େ ସାତି ସରିଯିବ, ତାପରେ ଆପଣ ଗୋଟେ ନୂଆ ରୂପରେ ଆପଣ ତିଆରି ହୋଇଯିବେ। ଯେପରି ସୁନାକୁ ମାନେ ସୁନାରୀ ନିଆଁରେ ଢାଲିକି ତାପରେ ତାକୁ ମାଡ଼ ମାରିକି ଗୋଟେ ନୂଆ ରୂପ ଅଳଙ୍କାର ଦେଇଥାଏ, ତାପରେ ହିଁ ତାର ଭ୍ୟାଲ୍ୟୁ ବଢ଼ିଥାଏ। ଠିକ୍ ଶନି ଏହିପରି ବର୍ତ୍ତମାନ ଆପଣଙ୍କ ସହ କରୁଛନ୍ତି। ଆପଣଙ୍କୁ ଅନେକ ମାନେ ଆପଣଙ୍କୁ ବେଇଜ୍ଜତି କରୁଛନ୍ତି, ଆପଣଙ୍କୁ ମାନେ ଅନେକ ଦୁଃଖ ଦେବେ, ଅନେକ କଷ୍ଟ ଦେବେ, କିନ୍ତୁ ତାପରେ ଆପଣ ଯୋଉ ତିଆରି ହେବେ ନା, ତା ଗୋଟେ ଅଦ୍ଭୁତ। ଆପଣ ଧ୍ୟାନ ରଖନ୍ତୁ। ଏବଂ ଶନିଙ୍କ ସାଢ଼େ ସାତିରେ ବର୍ତ୍ତମାନ ରାହୁ ଆପଣଙ୍କର ଜନ୍ମସ୍ଥାନ ରହୁଛନ୍ତି। ତେଣୁ ପ୍ରଥମ ଭବିଷ୍ୟତବାଣୀ ଧ୍ୟାନ ରଖନ୍ତୁ, ରାହୁ ଆପଣଙ୍କର ଜନ୍ମସ୍ଥାନରେ। ଏବଂ ରାହୁ କ'ଣ ଅଟନ୍ତି? ରାହୁ ଅଟନ୍ତି କନଫ୍ୟୁଜନ, ରାହୁ ଅଛନ୍ତି ଦ୍ୱନ୍ଦ୍ୱ, ରାହୁ ଅଛନ୍ତି କନଫ୍ୟୁଜନ। ତେବେ ରାହୁ ଯେହେତୁ ଆପଣଙ୍କ ଜନ୍ମସ୍ଥାନ ରହୁଛନ୍ତି, ଏହି ସମୟରେ ଆପଣ ଅନୁମାନ କରିପାରିବେ, ଆପଣ ନିଜର ପ୍ରତ୍ୟେକ ଜିନିଷକୁ ନେଇକି, କ୍ୟାରିୟରକୁ ନେଇକି ବା କାମକୁ ନେଇକି ଦ୍ୱନ୍ଦ୍ୱରେ ରହୁଥିବେ। କ'ଣ ଡିସିସନ ନେବି, ମାନେ ଏଇ ଜାଗାକୁ ଏଇ କାମଟି କରିବି ନା ଏଇ କାମଟି କରିବି, ଏଇ ଜିନିଷ ଠିକ ନା ଏଇ ଜିନିଷ ଠିକ, ଆପଣ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହୁଥିବେ। କେଉଁ ଜିନିଷ କଲେ ଅନେକ ଜିନିଷ ଆପଣଙ୍କର ମୁଣ୍ଡରେ ଆସୁଥିବ, ଗୋଟେ କାମ ରିଲେଟେଡ୍ ଅନେକ କିଛି ଜିନିଷ ଆସୁଥିବ, ମୁଁ କୋଉ ଆଡ଼କୁ ଯିବି, କୋଉ ଜିନିଷ କରିବି, ଏଇ ଜିନିଷ କୋଉ ଡିସିସନ ନେବି, କେଉଁଟା ଠିକ ଡିସିସନ, ଏଇ ପରି ଆପଣଙ୍କ ଭିତରେ ଅନେକ କିଛି କନଫ୍ୟୁଜନ ଆସୁଥିବ ଏବଂ ତାହା ଆପଣଙ୍କର ଜନ୍ମସ୍ଥାନ ରାହୁ। ତେବେ ଆଗାମୀ 6 ମାସ, 6 ମାସ କ'ଣ କହିବି, ଆଗାମୀ 18 ମାସ ପର୍ଯ୍ୟନ୍ତ ରାହୁ ଆପଣଙ୍କର ଜନ୍ମସ୍ଥାନ ରହୁଛନ୍ତି। ତେଣୁକରି ଏହି ସମୟରେ ଆପଣ ଅନେକ ସତର୍କ ରୁହନ୍ତୁ। ଯାହା କିଛି ଡିସିସନ ନେଉଛନ୍ତି ତାର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ଆପଣ ଯଦି ଯେଉଁ ଫିଲ୍ଡରେ ଉତରୁଛନ୍ତି, ଗୋଟେ ଜିନିଷ ଆପଣଙ୍କୁ ସମାଧାନ କହୁଛି, ଯେଉଁ ଫିଲ୍ଡକୁ ଉତରୁଛନ୍ତି, ଯେଉଁ କାମ କରିବାକୁ ଯାଉଛନ୍ତି, ସେଇ ଫିଲ୍ଡର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ତାର ହିଷ୍ଟ୍ରି କ'ଣ ରହିଛି, ଆପଣ ମାନେ କେଉଁ କେଉଁ ଡିସିସନରେ କିପରି ଫେଲିୟର ହୋଇଛି, କିପରି ଆଗକୁ ବଢ଼ିଛନ୍ତି, ଆପଣ ଯଦି ଜାଣିନାହାନ୍ତି, ଗୁରୁଜନଙ୍କ ଠାରୁ ଆପଣଙ୍କର ମାନେ ତାଙ୍କର ଅନୁମତି ନିଅନ୍ତୁ, ତା ସବୁ କିଛି ଭାବିଚିନ୍ତି କି ଡିସିସନ ନିଅନ୍ତୁ ଏବଂ ଧ୍ୟାନ ରଖନ୍ତୁ, କୌଣସି ଭୁଲ ଡିସିସନ ନିଅନ୍ତୁ ନାହିଁ। କାରଣ ଆପଣଙ୍କୁ ବର୍ତ୍ତମାନ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଗ୍ରହ କିଛି ନା କିଛି କହିଥାନ୍ତି। ଆଚ୍ଛା, ଯେମିତି ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ ଭାଷା ଥାଏ, ସେପରି ଜ୍ୟୋତିଷ ଶାସ୍ତ୍ର ଗୋଟେ ଭାଷା ଅଟେ। ଗ୍ରହ ଆପଣଙ୍କୁ ତାଙ୍କ ଏଇ ଚକ୍ର ମଧ୍ୟ ଆପଣଙ୍କୁ କ'ଣ କହୁଛନ୍ତି ତାହା ଆମେ ବୁଝିକି ଆପଣଙ୍କୁ ଜଣେଇଥାଉ। ତାହେଲେ ତାହା ହେଉଛନ୍ତି ଜ୍ୟୋତିଷ, ଅନ୍ୟ କିଛି ନୁହେଁ।
ତ ଏଇ ସମୟରେ ରାହୁ କହୁଛନ୍ତି, ତୁ ଯଦି ଭୁଲ ଡିସିସନ ନେବୁ ନା, ତୋତେ ବର୍ବାଦ କରିଦେବି ଏବଂ ତୁ ଯଦି ଠିକ ଡିସିସନ ନେବୁ, ତୋତେ ମାନେ ଉନ୍ନତିର ଶିଖର ପର୍ଯ୍ୟନ୍ତ ପହଞ୍ଚାଇ ଦେବି। ସେଇ ଜିନିଷ କହୁଛନ୍ତି ରାହୁ। ତାହେଲେ ଧ୍ୟାନ ରଖନ୍ତୁ, ଯେଉଁ ଡିସିସନ ନେଉଛନ୍ତି ବହୁତ କିଛି ଭାବିଛନ୍ତି କି ନିଅନ୍ତୁ। ହଁ, ଏଇ ଜିନିଷ ସତ କି ନିଜର କାମ ପ୍ରତି, ନିଜର କ୍ୟାରିୟରକୁ ଭାବିକି ଏବଂ ଜିମ୍ମେଦାରୀ, ଦ୍ୱିତୀୟ ଭାବରେ ଶନି, ଜନ୍ମସ୍ଥାନ ରାହୁ, ତ ନିଜର ଜିମ୍ମେଦାରୀ ଏବେ କିଛି ବଢ଼ିବାର ଅଛି, ଯେଉଁ ଜିମ୍ମେଦାରୀକୁ ନେଇକି ଆପଣଙ୍କର ନିଦ ମଧ୍ୟ ହଜିବ, ନିଜର ନିଦ କମିଯିବ, ଅନେକ କିଛି ଟେନସନ ରହିଛି, ତାହା ତ କଣ୍ଟିନ୍ୟୁ ଚାଲିଛି, ଆହୁରି 2.5 ବର୍ଷ ରହିଛି, ଧ୍ୟାନ ରଖନ୍ତୁ। ତୃତୀୟ ଭବିଷ୍ୟତବାଣୀଟି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଖାସ ମଧ୍ୟ, କାରଣ ପଞ୍ଚମ ଭାବରେ ଆପଣଙ୍କର ବୃହସ୍ପତି ଏବଂ ଏଇ ପଞ୍ଚମରେ ବୃହସ୍ପତି ମାନେ ବହୁତ ଅଦ୍ଭୁତ ଫଳ ପ୍ରଦାନ କରିବେ, କାରଣ ବୃହସ୍ପତି ହେଲେ ଜ୍ଞାନର କାରକ, ବୃହସ୍ପତି ହେଲେ ଜ୍ଞାନର ଭଣ୍ଡାର। ତେଣୁ ତାଙ୍କୁ କୁହାଯାଏ ଦେବ ଗୁରୁ ବୃହସ୍ପତି, ଦେବତାମାନଙ୍କ ଗୁରୁ। ସେ ହେଲେ ଗୁରୁ ଏବଂ ଗୁରୁ ହେଲେ ଜ୍ଞାନର ଭଣ୍ଡାର। ସେ ଯେତେବେଳେ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦିଏ, ଏଇ ସମୟରେ ଆପଣ ନିଜର କ୍ୟାରିୟର, ନିଜର ଏଜୁକେସନକୁ ନେଇକି ଭାରି ଖୁସି ରହିବେ, କାରଣ ଆପଣ ଦେଖିବେ ଗୋଟେ ପରେ ଗୋଟେ ସମାଧାନ। ଏଜୁକେସନକୁ ନେଇକି ଯେଉଁ ଚିନ୍ତା ଥିଲା, ଗୋଟେ ପରେ ଗୋଟେ ସମାଧାନ ହେବ। କିପରି ସମାଧାନ ହେବ, ଆପଣ ଫୋକସ୍ ଲଗେଇବାକୁ ପଡ଼ିବ ଏବଂ ଫୋକସ୍ ଯଦି ଲଗେଇବେ, ଫୋକସ୍ ତ ପ୍ରତ୍ୟେକ ସମୟରେ ଲଗେଇବାକୁ ପଡ଼େ, ଯେକୌଣସି ଜିନିଷ କରନ୍ତୁ ଲଗେଇବାକୁ ପଡ଼େ, କିନ୍ତୁ ଗ୍ରହ ଏହି ସମୟରେ ଆପଣଙ୍କୁ ସପୋର୍ଟ କରୁଛନ୍ତି। ତେବେ ଆପଣଙ୍କ ଶିକ୍ଷା କ୍ଷେତ୍ର ଉନ୍ନତି, ଡେଭଲପର ଯୋଗ ରହିଛି ଏବଂ ଏହି ସମୟରେ ଆପଣ ମାନେ ଯେଉଁ ରିଜଲ୍ଟ ଆପଣ କେବେ ଭାବିନଥିବେ, ସେଇ କେବେ ଆଶା କରିନଥିବେ, ସେଇ ଜିନିଷ ଆପଣଙ୍କର ଆସିପାରେ, କିନ୍ତୁ ମେହନତ କରିବାକୁ ପଡ଼ିବ। ଆପଣଙ୍କ ଶନିଙ୍କ ସାଢ଼େ ସାତି ଚାଲିଛି, ସଂଘର୍ଷ ଅଧିକ କରିବାକୁ ପଡ଼ିବ, କିନ୍ତୁ ରିଜଲ୍ଟ ମଧ୍ୟ ଏଜୁକେସନ କ୍ଷେତ୍ରରେ ଅଧିକ ବହୁତ ବଢ଼ିଆ ଆସିବ। ଏବଂ ଆପଣ ଏଜୁକେସନକୁ ନେଇକି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, କିଛି ଡିଫିକଲ୍ଟ ଡିସିସନ ନେବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ ଦେବଗୁରୁ ବୃହସ୍ପତି। ରାହୁଙ୍କ ପାଇଁ କିଛି ଉପାୟ କହିବି ଭିଡ଼ିଓ ଶେଷରେ, ତା ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ଆଚ୍ଛା, ବର୍ତ୍ତମାନ ତୃତୀୟ ଭବିଷ୍ୟତବାଣୀଟି ମ୍ୟାରେଜ ଲାଇଫକୁ ନେଇକି। ଆଚ୍ଛା, ରାହୁ କ'ଣ? ତୁ ଯଦି ଠିକ ଡିସିସନ ନ ନେବୁ ତୁ ବାଣୀ ଉପରେ। ରାହୁ ହେଲେ କ'ଣ? ରାହୁ ହେଲେ ଦ୍ୱନ୍ଦ୍ୱ, କନଫ୍ୟୁଜନ, ରାହୁ ହେଲେ ଚିଡ଼ଚିଡ଼ାପଣ ନା, ତେଣୁକରି ରାହୁ ହେଲେ ଧୋକାଧଡ଼ି। ତେବେ ଏଇ ସମୟରେ ଆପଣ ଯଦି ଦେଖିବେ, ଆପଣ ଯଦି ସତର୍କ ନେବେ, ଏମିତିକି ଯାହା ଉପରେ ଇଚ୍ଛା କଲେ ତା ଉପରେ ଟ୍ରଷ୍ଟ କରିଦେବେ, ତାହା ଯଦି କରୁଛନ୍ତି ଅନେକ ଧୋକା ମଧ୍ୟ ପାଇବେ, କାରଣ ରାହୁ ଆପଣଙ୍କ ଜନ୍ମସ୍ଥାନରେ। ତେବେ ଆପଣ ନିଜକୁ ସତର୍କ ରଖିବାକୁ ପଡ଼ିବ। ଏମିତି ନୁହେଁ କି ଯାହା ଉପରେ ଆପଣ ଟ୍ରଷ୍ଟ କରିନେବେ, ତାହା ଆପଣ ବହୁତ ବଡ଼ ଭୁଲ ହୋଇପାରେ। ତେଣୁକରି ଟ୍ରଷ୍ଟ କରିବା ଆଗରୁ ଟୋଟାଲ ସବୁ କିଛି ଜାଣି ରଖନ୍ତୁ। କାହା ଉପରେ ସହଜରେ ଟ୍ରଷ୍ଟ କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ ଅତି ଶୀଘ୍ର। ତାହା କୁମ୍ଭ ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଖରାପ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ମ୍ୟାରେଜ ଲାଇଫ ବିଷୟରେ କହିବି। ମ୍ୟାରେଜ ଲାଇଫ ଭାବରେ କେତୁ ଏବଂ କେତୁଙ୍କ ସହ ବର୍ତ୍ତମାନ ମଙ୍ଗଳ ବସିଛନ୍ତି। କିଛି ସମୟ ନେଇକି ଏଇ 6 ମାସ ଭିତରେ ଅନ୍ୟାନ୍ୟ ଗ୍ରହ ମଧ୍ୟ ଆସୁଛନ୍ତି। ତେବେ ମ୍ୟାରେଜ ଲାଇଫକୁ ନେଇକି ବର୍ତ୍ତମାନ କିଛି ପରୀକ୍ଷାର ସମୟ ଚାଲିପାରେ, ଯେମିତି କିଛି ନା କିଛି ଦୁଃଖ, କିଛି ନା କିଛି ନା ସୁଖ ସବୁବେଳେ ଚାଲିଥାଏ, କିନ୍ତୁ ମ୍ୟାରେଜ ଲାଇଫକୁ ନେଇକି ବର୍ତ୍ତମାନ ଟେଷ୍ଟର ସମୟ, ବର୍ତ୍ତମାନ ପରୀକ୍ଷାର ସମୟ। ନିଜର ବିବାହ ବୈବାହିକ ଜୀବନକୁ ନେଇକି ବର୍ତ୍ତମାନ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। କ'ଣ ଆପଣ ଦୁଇ ଜଣଙ୍କ ପ୍ରତି କେତେ ସମର୍ପଣ, କେତେ ବିଶ୍ୱାସ ରଖନ୍ତି, ତାହା ଆପଣଙ୍କୁ ଏକ୍ଜାମ ଦେବାକୁ ପଡ଼ିବ। କାରଣ ସପ୍ତମ ଭାବରେ କେତୁ ଏବଂ ରାହୁଙ୍କ ଦୃଷ୍ଟି, ଏଇ ଜିନିଷ ଆପଣଙ୍କୁ ବୈବାହିକ ଜୀବନ କ୍ଷେତ୍ରରେ ଗୋଟେ ନୂଆ ଚୁନୌତି, ଆପଣଙ୍କୁ ନୂଆ ଚ୍ୟାଲେଞ୍ଜ ଅପେକ୍ଷା କରିଛି। ତେବେ ଏହି ସମୟ ବୈବାହିକ ଜୀବନକୁ ନେଇକି ଟିକେ କଷ୍ଟକର ସମୟ ହେବାରେ ଠିକ ଡିସିସନ ନିଅନ୍ତୁ, ଦୁଇ ଜଣଙ୍କ ଭିତରେ ଠିକ ବୁଝାମଣା ରଖନ୍ତୁ। ଏଇ ଜିନିଷ ମାନେ ଅତି ସରଳରେ ଏହି ସମୟ ପାର ହୋଇଯିବ। ତ ଦର୍ଶକ ବନ୍ଧୁ, ଚତୁର୍ଥ ଭବିଷ୍ୟତବାଣୀଟି କହିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଶନିଙ୍କ ସାଢ଼େ ସାତି ତୃତୀୟ ଚରଣ। ଏବଂ ତୃତୀୟ ଚରଣଟି କୋଉ ଭାବରେ? ଦ୍ୱିତୀୟ ଭାବରେ ଶନି ଅବସ୍ଥାନ କରୁଛନ୍ତି ଏବଂ ଦ୍ୱିତୀୟ ଭାବ ପରିବାରର ଭାବ ଏବଂ ଆପଣ ଜାଣିଛନ୍ତି, ଶନି ଯେଉଁ ଭାବରେ ବସିଲେ ଆପଣଙ୍କ ସେଇ ଭାବ ରିଲେଟେଡ୍ ଆପଣଙ୍କ ଜିମ୍ମେଦାରୀ ବୃଦ୍ଧି କରିବେ, ଆପଣଙ୍କୁ ଜିମ୍ମେଦାରୀ ପ୍ରଦାନ କରିବେ, ବୋଝ ଲଢ଼େଇବେ। ତ ଶନି ଅଛନ୍ତି ବର୍ତ୍ତମାନ ପରିବାର ଭାବରେ, ସମାଜ ଭାବରେ, ବାଣୀ ଭାବରେ। ତ କ'ଣ କରିବେ? ଆପଣଙ୍କୁ ପରିବାର ପାରିବାରିକ ମାହୋଲ ଆପଣ ଏଇ ସମୟରେ ଦେଖିବେ କି କିଛି କଳହପୂର୍ଣ୍ଣ ବା କିଛି ମାନେ ସେତିକି ଷ୍ଟ୍ରଙ୍ଗ ହେବ ନାହିଁ, କିଛି ଭଲ ହେବ ନାହିଁ। ପାରିବାରିକ ସ୍ଥିତି ବା ପାରିବାରିକ ବାତାବରଣ ଟିକେ ନର୍ମାଲି ଡାଉନ୍ ରହିବ ଏବଂ ପରିବାର ଜିମ୍ମେଦାରୀ ମଧ୍ୟ ଆପଣଙ୍କ ଉପରେ ଆସିବ। ପରିବାର ଜିମ୍ମେଦାରୀ ମଧ୍ୟ ଏହି ସମୟରେ ଆପଣଙ୍କ ଉପରେ ଆସିବ, କାରଣ ଶନି ଆପଣଙ୍କୁ ପରିବାର ଉପରେ କିଛି ନା କିଛି ଜିମ୍ମେଦାରୀ ଦେଇକି ଯିବେ। ତ ଶନି ଯେଉଁ ଭାବରେ ବସିଥାନ୍ତି, ସେ ଭାବରେ ରିଲେଟେଡ୍ ଶନି ଆପଣଙ୍କୁ ବୋଝ ଦେବେ, କାମ ଦେବେ, ଜିମ୍ମେଦାରୀ ବୃଦ୍ଧି କରିବେ। ତ ପରିବାରକୁ ନେଇକି ଭାରି ଚିନ୍ତିତ ରହିବେ। ଏମିତି ଯଦି ଆପଣ କିଛି କରୁନାହାନ୍ତି, ବୟସ ହେଇଯାଇଛି କିନ୍ତୁ କିଛି କାମ କରୁନାହାନ୍ତି ଏବଂ ପରିବାର ଆଡ଼ୁ ବର୍ତ୍ତମାନ ପ୍ରେସର ଆସିବ, ତୁ କିଛି କରୁନାହୁଁ, ଏବଂ ଆପଣ ଆଗକୁ ବଢ଼ିବେ। ପାରିବାରିକ ପ୍ରେସର ଦ୍ୱାରା ଆପଣ ପୁଣି ଆଗକୁ ବଢ଼ିବେ। ଆଉ ଶନି ସାଢ଼େ ସାତିର 2.5 ବର୍ଷ ରହିଲା, ତେଣୁକରି ସମୟକୁ ଟିକେ ବାନ୍ଧିକି ଚାଲନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଅତି ଶୀଘ୍ର 2.5 ବର୍ଷ ପରେ ସମୟ ଠିକ୍ ଆସିବ। ମାନେ ଶନି ସାଢ଼େ ସାତି ଚଲିବ, ସରିବ। ଶନି ସାଢ଼େ ସାତି ଯଦି ଆପଣଙ୍କ ପାଇଁ, ଶନି ଆପଣଙ୍କ ଜନ୍ମଜାତକରେ ଏମିତି କି ନୁହେଁ ସମସ୍ତଙ୍କ ପାଇଁ ଖରାପ ଅଟନ୍ତି। କିଛି ଲୋକଙ୍କ ଜନ୍ମଜାତକରେ ଶନି ପଜିଟିଭ ଥିବେ, ଶୁଭ ଅବସ୍ଥାରେ ଥିବେ, ତ ସେଇ ମାନଙ୍କ ଜୀବନରେ ବର୍ତ୍ତମାନ ଶନି ସାଢ଼େ ସାତିରେ ଶନି ମାନେ ଇମ୍ପ୍ରୁଭ ବି କରୁଛନ୍ତି, ଉନ୍ନତି ବି କରୁଛନ୍ତି। ହଁ, ଏହା ସତ, ଯେଉଁମାନଙ୍କ ଜୀବନ ଭଲ ଚାଲୁଛି ସେମାନେ ଏଇ ଭିଡ଼ିଓ ଦେଖିବି ନାହିଁ। ଯାହା ଜୀବନର କଷ୍ଟ ଚାଲିଛି ସେମାନେ ହିଁ ଜୀବନ ମାନେ ଭିଡ଼ିଓଟା ଦେଖିବେ। ତେଣୁକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାହା ପ୍ରାୟତଃ ସମସ୍ତଙ୍କ ଜୀବନ କଠିନ ସମୟ ଚାଲିଛି। ତ କିଛି ଉପାୟ କହିବି ଭିଡ଼ିଓ ଶେଷରେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ ଲାଭଦାୟକ ରହିବ। ଆଚ୍ଛା, ପଞ୍ଚମ ଭବିଷ୍ୟତବାଣୀଟି କହିବି। 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି ଏବଂ ଏଇ ଅଷ୍ଟମ ଭାବରେ ମୁଁ ଦେଖୁଛି ମଙ୍ଗଳ ଯେତେବେଳେ ଆପଣଙ୍କର ଅଷ୍ଟମ ଭାବକୁ ଯାଉଛନ୍ତି, ଶନି ଏବଂ ମଙ୍ଗଳ ଆମ୍ନା ସାମ୍ନାରେ ଥିବେ। ତ ମଙ୍ଗଳ ଯେତେବେଳେ ଅଷ୍ଟମ ଭାବକୁ ଯାଉଛନ୍ତି, ଏହି ସମୟରେ ଆପଣଙ୍କୁ କିଛି ଅସ୍ତ୍ରାଘାତ କିମ୍ବା କିଛି ଲୌହଜନିତ ଆଘାତ, ନିଆଁଜନିତ ଆଘାତ, ଗରମ ଜିନିଷ ଜନିତ ଆଘାତ କିମ୍ବା ରକ୍ତଜନିତ ପୀଡ଼ା ହୋଇପାରେ କିମ୍ବା ହାଡ଼କୁ ସମସ୍ୟା ହୋଇପାରେ, କିଛି ନା କିଛି ଘଟଣା ଘଟିପାରେ। ତେଣୁକରି ବର୍ତ୍ତମାନ ସତର୍କ ରହିବ। ମୁଁ ଆପଣଙ୍କୁ ଡରାଉ ନାହିଁ, ଏଇ ଦ୍ୱନ୍ଦ୍ୱରେ କେତେବେଳେ ବି ରୁହନ୍ତୁ ନାହିଁ କି ମୁଁ ଆପଣଙ୍କୁ ଡରଉଛି। ଯେଉଁ ଜିନିଷ ଜ୍ୟୋତିଷ କ'ଣ, ଜ୍ୟୋତିଷ ଏହା ଯାହା ଆପଣଙ୍କ ଜୀବନ ଘଟିବାର ଅଛି ତାହା ଆପଣଙ୍କୁ ଗ୍ରହ କ'ଣ ଆପଣଙ୍କୁ କହିବାକୁ ଯାଉଛନ୍ତି, ପରବର୍ତ୍ତୀ ସମୟରେ କ'ଣ ହେବାର ଅଛି, ଗ୍ରହ ଆପଣଙ୍କୁ କ'ଣ କହିବାକୁ ଯାଉଛନ୍ତି, ସେଇ ଜିନିଷ ଆମେ ବୁଝିକି ଆପଣଙ୍କୁ କହୁ। ଆପଣ ସତର୍କ ରହିବାର ଅଛି, ଏହା ନୁହେଁ କି ଆପଣ ଡରିବେ, ଡରିବାର ଆବଶ୍ୟକତା ହିଁ ନାହିଁ। ଆପଣ କେବଳ ସତର୍କ ରହନ୍ତୁ, ଉପାୟ କରନ୍ତୁ, ଠିକ୍ ରହିବେ। ଯେମିତି ବର୍ଷା ହେଉଛି, ହେଲା, ବର୍ଷା ହେଉଛି ତ ପାଣିପାଗ ବିଭାଗ କ'ଣ କହିଛି, ନାଇଁ ଏଇ ସମୟରେ ବର୍ଷା ହେବାର ଅଛି। ଜ୍ୟୋତିଷର କାମ କେବଳ ବୁଝନ୍ତୁ, ପାଣିପାଗ ବିଭାଗ ଠିକ୍ ଯେମିତି ଏଇ ମାନେ 12:40ରେ ବର୍ଷା ହେବାର ଅଛି, ମାନେ ଆପଣ ଯଦି ଜାଣିଲେ, ଆପଣ ଯଦି 12ଟା ବଜେ ଘରୁ ବାହାରୁଛନ୍ତି ଏବଂ 12:40 ଆପଣ ଯଦି ବାହାରୁ ରହିବେ, ତ ଆପଣ ସତର୍କ ହୋଇକି ବର୍ଷାଥି କିମ୍ବା ଛତା ଧରିକି ଯିବେ। ସେଇ ଜିନିଷ ହେଲା ଜ୍ୟୋତିଷ। ଆପଣଙ୍କ କ'ଣ ଘଟିବାର ଅଛି ସେଇ ଜିନିଷ ଆପଣଙ୍କୁ ଜଣେଇଦେଲେ ଆପଣ ସତର୍କ ହୋଇପାରିବେ, କିମ୍ବା ଯଦି ଭଲ ଆଡ଼କୁ ଯିବାର ଅଛି ଆପଣ ଆଗକୁ ଅତି ସରଳରେ ଯାଇପାରିବେ। ତାହା ଜ୍ୟୋତିଷର କାମ। ତ ଏଇ ସମୟରେ ଆପଣଙ୍କର ଆଘାତ ଲାଗିବାର ଯୋଗ ଅଛି, ତେଣୁ ସତର୍କ ରୁହନ୍ତୁ। ଯାନବାହନ ଚଲାଉଛନ୍ତି, ତେଣୁକରି ଯଦି ଯାନବାହନ ଚଲାଉଛନ୍ତି ତେଣୁକରି ତେବେ ବହୁତ ସତର୍କ ରୁହନ୍ତୁ। ଷଷ୍ଠ ଭବିଷ୍ୟତ ବାଣୀଟି କହିବି, ବୃହସ୍ପତି ଅଛନ୍ତି ପଞ୍ଚମ ଭାବରେ ଏବଂ ପଞ୍ଚମ ଭାବାଧିପତି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ହେଉଛି ଏକାଦଶ ଭାବକୁ। ଏକାଦଶ ଭାବରେ ଯେହେତୁ ବୃହସ୍ପତି ରହୁଛନ୍ତି, ଗୋଟିଏ ଜିନିଷ ନିଶ୍ଚୟ ଧ୍ୟାନ ରଖନ୍ତୁ, ଏହି ସମୟରେ ଆପଣଙ୍କର ଇନକମ୍ରେ ଇମ୍ପ୍ରୁଭ ନିଶ୍ଚିତ ରୂପରେ ହେବ। ହଁ, ଏହା ସତ କି ଆପଣଙ୍କର ଆଶା କିଛି ଅଧିକ ରହିବ, କାରଣ କେତୁ ଅଛନ୍ତି ସପ୍ତମ ଭାବରେ, ପଞ୍ଚମ ଦୃଷ୍ଟି କେତୁଙ୍କର ବି ଏକାଦଶ ଭାବରୁ ରହୁଛି ଏବଂ ସପ୍ତମ ଭାବରେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କର ଆଶା କିଛି ଅଧିକ ରହିବ। କିନ୍ତୁ ଆପଣ ଯଦି ଆପଣଙ୍କର ଆଶା ଅଧିକ କିଛି ରହିବ, ମାନେ ଏହା କ'ଣ ତାର ମିନିଂ କ'ଣ ହେଲା, ଏହା କି ଆପଣ ମାନେ ଆପଣଙ୍କ ଆଶା ରିଲେଟ୍ ଆପଣ ଯେତିକି ପାଇବେ ତାଠାରୁ ଅଧିକ ହିଁ ଆଶା ରହିବ। ତେବେ ମନରେ କିଛି ନା କିଛି ଅସନ୍ତୁଷ୍ଟି, ଆପଣ ଯେତିକି ଇନକମ୍ କଲେ ବି, ଯେତିକି ଇମ୍ପ୍ରୁଭ୍ ହେଲେ ବି ଆପଣଙ୍କ ଭିତରେ କିଛି ନା କିଛି ଅସନ୍ତୁଷ୍ଟି ଲାଗି ରହିବ, ଗୋଟେ ହତାଶପଣ ଲାଗି ରହିବ। କିନ୍ତୁ ଧ୍ୟାନ ରଖନ୍ତୁ, ଗତ ବର୍ଷରୁ ନେଇକି ଗତ 6 ମାସରୁ ନେଇକି ଏଇ 6 ମାସ ଆପଣଙ୍କର ଡେଭଲପ୍ ହେବ, କିଛି ନା କିଛି ଡେଭଲପ୍ ସିଓର ହେବ, ନିଶ୍ଚିତ ରୂପରେ ହେବ। ଆପଣ ଯଦି କାଉଣ୍ଟ କରିବେ ଜାଣିପାରିବେ। ଏହା ଥିଲା କିଛି ଖାସ୍ 6ଟି ମହତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏବଂ ଏଇ ଜିନିଷ ନିଶ୍ଚିତ ରୂପରେ ଘଟିବାର ଯୋଗ ଦେଖାଯାଉଛି। ହଁ, ଏହା ନୁହେଁ କି କୁମ୍ଭ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ଦୁନିଆରେ କୋଟି କୋଟି ଲୋକ ଅଟନ୍ତି, ତ ସମସ୍ତଙ୍କର ଜୀବନ 6ରୁ 6ଟି ପଏଣ୍ଟ କାମ ଦେବ, ଏହା ବିଲକୁଲ ବି ନୁହେଁ, ହେଲା ନିଶ୍ଚିତ ରୂପରେ। କିନ୍ତୁ କାର ଜାତକ 2ଟି, କାର ଜାତକ 3ଟି, କାର ଜାତକ 4ଟି, କାର ଜାତକ 5ଟି, କାର ଜାତକ 6ରୁ 6ଟି ବି କାମ ଦେବ ନିଶ୍ଚିତ ରୂପରେ। ଏବଂ ନିଜର ଜନ୍ମ ଜାତକ ତାହା କନଫର୍ମ ଅଟେ। ଜନ୍ମ ଜାତକ ମାନେ ଗୋଚରଟା କୁମ୍ଭ ରାଶି କୋଟି କୋଟି ଲୋକ ଅଟନ୍ତି, ତ କୁମ୍ଭ ରାଶିର ସମସ୍ତଙ୍କ ସହ ସମାନ ହେବ ନାହିଁ, କିନ୍ତୁ ଆପଣଙ୍କ ଜାତକ କେବଳ ଆପଣଙ୍କ ଅଟେ, ତାହା ଯାହା ଘଟିବାର ଅଛି ତାହା କେବଳ ଆପଣଙ୍କ ସହ ହିଁ ଘଟିବ। ତ ଯଦି ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ମାଧ୍ୟମ ମିଳିବ, ଆପଣ ଯାଇକି ବିଶ୍ଳେଷଣ କରିପାରିବେ ଏବଂ କନଫର୍ମ ଆପଣଙ୍କ ସହ କ'ଣ ଘଟୁଛି ତାହା କନଫର୍ମ 100ରୁ 100% ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଖାସ୍ କଥା। କିଛି ଖାସ୍ ଉପାୟ କରନ୍ତୁ। ଶନିଙ୍କ ସାଢ଼େ ସାତର ତୃତୀୟ ଚରଣ, ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରିବା ଦ୍ୱାରା ଏବଂ ଘରୁ ବାହାରକୁ ବାହାରିବା ପୂର୍ବରୁ ପ୍ରତ୍ୟେକ ଦିନ କାମ କ୍ଷେତ୍ର କର୍ମକ୍ଷେତ୍ରକୁ ଯିବା ପୂର୍ବରୁ ଓମ୍ ସମ୍ ଶନୈଶ୍ଚରାୟ ନମଃ ଏ ବୀଜ ମନ୍ତ୍ର 21 ଥର ଉଚ୍ଚାରଣ କରିକି ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଆପଣ ଯଦି ଗୋଟେ ଜିନିଷ ନିଶ୍ଚୟ କହିବି, ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କୁଆ ଆଶାରେ ରଖନ୍ତୁ ବାହାରେ, କୁଆ ବା ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କଲା କୁକୁର ପାଉଛନ୍ତି ବା କୁକୁରକୁ ଧରି ନିଅନ୍ତୁ, ଆପଣ ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ସେଇ ଭକ୍ତିଭାବ ସହିତ, ସେଇ ଶ୍ରଦ୍ଧା ସହିତ ହୃଦୟ ଖୋଲିକି ପଦୁଟିଏ ଲେଖିଦିଅନ୍ତୁ ରାଧେ ରାଧେ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।
ରାଧେ ରାଧେ।